50 ଦିନରେ 125 ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାରଠାରୁ ୟୁପି ମିରଟରୁ ଆରମ୍ଭ କରିବେ ପ୍ରଚାର ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ପାଇଁ ମାର୍ଚ୍ଚ ଶେଷ ସପ୍ତାହରୁ ମେ ଦ୍ୱିତୀୟ ସପ୍ତାହ ଯାଏଁ ପ୍ରଚାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ମାର୍ଚ୍ଚ 29 ଓ ଏପ୍ରିଲ 1ରେ ଓଡ଼ିଶାରେ କ୍ୟାମ୍ପେନ୍ କରିବେ ମୋଦି।
ନିର୍ବାଚନ ଋତୁରେ ନେତା ହୋଇଛନ୍ତି ଭୋଟର ମୁହାଁ। ଆଉ ଏହି ସମୟରେ ବିଜେପିର ସବୁଠାରୁ ବଡ଼ ଚେହେରା ନରେନ୍ଦ୍ର ମୋଦି ଓ ଅମିତ ଶାହା ପାଖାପାଖି 125ରୁ 150 ରାଲିକୁ ସମ୍ବୋଧିତ କରିବେ। ଗୁରୁବାର ଦିନ ଉତ୍ତରପ୍ରଦେଶ ମିରଟରୁ ନିର୍ବାଚନୀ ପ୍ରଚାରର ମଙ୍ଗ ଧରିବେ ନରେନ୍ଦ୍ର ମୋଦି। ମାର୍ଚ୍ଚ ଶେଷ ସପ୍ତାହରୁ ମେ ମଧ୍ୟ ଯାଏଁ ମୋଦି ଓ ଶାହା 125ରୁ 150ଟି ରାଲି କରିବେ। ଗୁରୁବାର ଦିନ ମିରଟରୁ ନିର୍ବାଚନୀ ରାଲି ଆରମ୍ଭ କରି ସେହିଦିନ ଜମ୍ମୁରେ ବି ପ୍ରଚାର କରିବେ ମୋଦି। ଏହାପରେ ମାର୍ଚ୍ଚ 29 ଓ ଏପ୍ରିଲ 1 ତାରିଖରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ସଭା କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 30 ଓ ଏପ୍ରିଲ 3ରେ ପଶ୍ଚିମବଙ୍ଗ ଓ ଆସାମରେ ନିର୍ବାଚନୀ ରାଲିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 30ରେ ଇଟାନଗରରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ଏହାସହ ମେଁ ଭି ଚୌକିଦାର କ୍ୟାମ୍ପେନ୍କୁ ସମର୍ଥନ ଜଣାଇଥିବା ବ୍ୟକ୍ତିଙ୍କ ସହ ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। ଏପ୍ରିଲ 11ରୁ ମେ 19 ଭିତରେ ମୋଟ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ରହିଛି। ନିର୍ବାଚନ ସମୟରେ ମୋଦି ଯେଭଳି ସବୁ ରାଜ୍ୟକୁ ଯାଇପାରିବେ, ସେ ନେଇ ବିଜେପି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି। ସବୁ ରାଜ୍ୟର ପ୍ରତ୍ୟେକ ଭୋଟରଙ୍କ ପାଖରେ ଯେଭଳି ମୋଦି ପହଞ୍ଚି ପାରିବେ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ତେବେ ଏଥର ବିଜେପିର ଫୋକସ୍ରେ ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗ ରହିବ ବୋଲି ଚର୍ଚ୍ଚା ହେଉଛି। ଏହି ତିନି ରାଜ୍ୟରେ 162ଟି ଲୋକସଭା ଆସନ ରହିଛି। 2014ରେ ଏନ୍ଡିଏ ଏଥିରୁ 106ଟି ଆସନ ହାତେଇଥିଲା। 2014ରେ ମୋଦିଙ୍କ ନେତୃତ୍ୱରେ ହୋଇଥିବା ପ୍ରଚାର ବିଜେପି ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଥିଲା। ଏଥର ମଧ୍ୟ ସେହି ଫର୍ମୁଲାରେ ଭୋଟ ହାତେଇବାକୁ ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। 2013 ସେପ୍ଟେମ୍ବରରେ ମୋଦିଙ୍କୁ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଏହାପରେ 2014 ମେ ମାସ ପର୍ଯ୍ୟନ୍ତ ମୋଦି ସାରା ଦେଶରେ ପ୍ରାୟ 425ଟି ନିର୍ବାଚନୀ ରାଲି କରିଥିଲେ। Bureau report, Kanak news.